ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ହସ୍ପିଟାଲ। ଆସିଗଲିଣି ସକାଳୁ, ଆସିଗଲାଣି 4ଟାରୁ। ଆଡ଼ମିଟ୍ ହେଇଛି। ଏବେ ହିମୋଗ୍ଲୋବିନ୍ ଟିକେ କମ୍ ଅଛି, ତ ବ୍ଲଡ଼ ମାନେ ଦେବାକୁ ପଡ଼ିବ। କାଲି ମୋର ସର୍ଜରୀ ଅଛି। ସେଜଲ ବି ଆସିଥିଲା ମୋ ସାଙ୍ଗରେ। ସେ ଭାବୁଥିଲା ଏଇଠି ଗୋଟେ ହଲିଡ଼େ ଆମେ ଏନ୍ଜୟ କରିବା, କିନ୍ତୁ ସେ ବୋର୍ ହେଇଗଲା। ଆମ ଘର ପାଖରେ ଯେଉଁ ଥିଲେ ସୁଚିତା, ସେ ତାଙ୍କ ଭୈୟା ଆସିଥିଲେ, ତାଙ୍କ ସାଙ୍ଗରେ ସେ ପଳେଇଲା ଫେରେ ବୋଉଙ୍କ ପାଖକୁ। ସେ ସେଠି ଆଜି ରହିବ। କାଲି ତ ମୋ ସର୍ଜରୀ ଅଛି, ପରଦିନ ବୋଧେ ଡିସଚାର୍ଜ କରିବେ। ତ ମୁଁ ଦେଖନ୍ତୁ, ମୋର ସବୁ ଖାଇବା ପିଇବା ସରିଲାଣି। ତ ରାତିରେ ଟିକେ 9ଟା 10ଟା ବେଳକୁ ବ୍ଲଡ଼ ଗୋଟେ ଚଢ଼େଇବେ, ତାପରେ କାଲି ବି ଗୋଟେ ୟୁନିଟ୍ ଚଢ଼େଇବେ। ତ ହିମୋଗ୍ଲୋବିନ୍ କମ୍ ଅଛି, ସେଥିପାଇଁ ଏଠି ସବୁ ଲଗେଇ ଦେଇଛନ୍ତି। ତ ସାନ ଯାଇଛନ୍ତି ଗୋଟେ ପାଣି ବୋଟଲ ନେଇକି ଆସିବେ, ଶୋଷ କଲାଣି, ଶୀତ ଲାଗୁଛି। ତ ସେଜଲ ଥିଲା, ଟିକେ ଭଲ ଲାଗୁଥିଲା, ଏପଟ ସେପଟ ଖେଳୁଥିଲା। ତ ସେ ବି ପଳେଇଲା, ସେ ବି ବୋର୍ ହେଉଛି। ତ ସାନ ଥିଲେ ସେ ଯାଉ, ସେ ରାତିରେ ସେଇଠି ଶୋଇବ, ଏଠି ଟିଭି ଦେଖିବ କି ତଳେ ଖେଳିବ। ତ ଠିକ୍ ଅଛି, ମୁଁ ଟିକେ ଟିକେ କରି କ୍ଲିପ୍ ଯାହା ନେବି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ମୁଁ କାଲି ମୋର ସର୍ଜରୀ ହେଇଥିଲା, ଆଜି ମୁଁ ବହୁତ ବେଟର୍ ଅଛି। ଆଜି ଆମକୁ ଡିସଚାର୍ଜ କରିଦେବେ ମୋତେ, ଆଜି ସନ୍ଧ୍ୟାବେଳକୁ ଆମେ ପଳେଇବୁ। ଏବେ ସନତ ସେଜଲ ଯାଇଛନ୍ତି ଖାଇବାକୁ କ୍ୟାଣ୍ଟିନ୍। ମୋତେ ତ ସେମାନେ ଦେଉଛନ୍ତି, ଆଜି ସଲିଡ଼ ଦେଲେ ନା ଲିକ୍ୱିଡ଼ କାଲିଠୁ ଚାଲିଥିଲା। ସନ୍ଧ୍ୟାବେଳକୁ କାଲି ଲିକ୍ୱିଡ଼ ଚାଲିଥିଲା। ତୁମେ ଏବେ ଆମେ ଘରକୁ ଯିବୁ। ଏଠି ସେଜଲ ପଳେଇ ଆସିଛି ଆଜି, ନହେଲେ 2 ଦିନ ହେଲା ଥିଲା ବୋଉଙ୍କ ପାଖରେ। ସନତ ଯାଇଛନ୍ତି କ'ଣ ବିଲ୍ ପେମେଣ୍ଟ କରିବାକୁ, କ'ଣ ମେଡ଼ିସିନ ମାନେ ନେଇକି ଆସିବେ। ତ ମୁଁ ମୁଣ୍ଡ କୁଣ୍ଡେଇ ଦେଲି, ଡ୍ରେସଟା ଚେଞ୍ଜ କରିଦେବି, ତାପରେ ଯିବୁ ଘରକୁ। କାଲି ଅପରେସନ୍ ହେଲା, ଆଜି ଡିସଚାର୍ଜ କରିଦେଲେ। ଏଠି ବେଡ଼୍, ସେଜଲ ସେଠି ସେ ଡ୍ରେସଟା ପିନ୍ଧିକି ଆସିଥିଲା, ଓଦା କରିଦେଲା ପାଣି ପକେଇକି। ତ ଭାଗ୍ୟ ଭଲ ଡ୍ରେସଟା ନେଇକି ଆସିଥିଲେ ସନତ ସକାଳେ, ତ ସେ ପିନ୍ଧିଦେବ ଏ ଡ୍ରେସଟା, ମାନେ ପିନ୍ଧିଦେଇଛି। ଏଠି ଭଲ ଦେଇଛି, ବେଡ଼୍ ଦେଇଛି। ଏଠି ଆଟେଣ୍ଡାଣ୍ଟ ପାଇଁ ଗୋଟେ ବେଡ଼୍, ଟିଭି, ଫ୍ରିଜ୍, ସେଇଠି କବୋର୍ଡ଼ ହେରିକା ସବୁ ଦେଇଛି, ତ ଭଲ ଅଛି। ତ ଚାଲନ୍ତୁ, ତ ଦେଖିଲେ ତ ମୁଁ ତ ଜଲ୍ଦି ଜଲ୍ଦି ସବୁ କେମିତି ଆମର ହେଇଗଲା। ଆମେ ଭାବିନଥିଲୁ ଏତେ ଜଲ୍ଦି କିଛି ହେବ ବୋଲି। ଆଉ ମୁଁ ଭାବୁଥିଲି ଖରା ଛୁଟିରେ କରିବାକୁ, କିନ୍ତୁ ସନତ କହୁଥିଲେ ଜଲ୍ଦି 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 କରିଦେବା, ତ ନହେଲେ ପେନ୍ ହେଉଥିଲା। ମୋର ବେଶୀ ପେନ୍ ହେଉନଥିଲା, ମାନେ 6 ମାସରେ ଗୋଟେ, ଫାଷ୍ଟ ଥର ଗୋଟେ ହେଇଥିଲା ଜୁନ୍ ମାସରେ, ତାପରେ ଏବେ ହେଇଥିଲା ମାସେ ତଳେ। ତ ବେଶୀ ବି ପେନ୍ ହେଉନଥିଲା, କିନ୍ତୁ ସନତ କହିଲେ ଜଲ୍ଦି ଜଲ୍ଦି କରିଦେଲେ ଭଲ ଭଲ, ମାନେ ଷ୍ଟୋନ୍ ବି ବଡ଼ ହେଇଯାଇଥିଲା। ଡକ୍ଟର କହିଲେ ଭଲ ହେଲା, ଭଲ କଲେ ଜଲ୍ଦି କରିଦେଲେ, ନହେଲେ ବେଶୀ ପେନ୍ ହେଇଥାନ୍ତା। ତ ଚାଲନ୍ତୁ, ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମ 31st night celebration ହେଉଛି, ଆମେ ସବୁ ପଳେଇ ଆସିଛୁ। ଏଠି ସବୁ ପିଲାମାନଙ୍କ ଖେଳିବା ପାଇଁ।
ତ ମୁଁ 28 ଫ୍ରାଇଡ଼େକୁ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଥିଲି। ତାପରେ ତ ଆଉ କିଛି ଭିଡ଼ିଓ ବନେଇନି ଘରେ ଆସିଲା ପରେ। 31st ମାନେ ସଣ୍ଡେ ଦିନ ଆମ ସୋସାଇଟିରେ ହେଉଥିଲା 31st night celebration. ତ ମୋତେ ତ ଭଲ ଲାଗୁଥିଲା, ତ ମୁଁ ଚାଲି ଚାଲି ହିଁ ପଳେଇଥିଲି ସେପଟ ବ୍ଲକ୍, ଆରପଟ ବ୍ଲକକୁ, ଇ ବ୍ଲକକୁ। ତ ମୋତେ ଭଲ ଲାଗୁଥିଲା, ସମସ୍ତେ ଫ୍ରେଣ୍ଡ ମାନେ ଥିଲେ ସବୁ। ତ ଟିକେ ବସିକି ସେମାନେ ସବୁ ଡ୍ୟାନ୍ସ, ଏଇଠି ମିଠି ଡ୍ୟାନ୍ସ କରୁଛି, ସେମାନେ ସବୁ ଡ୍ୟାନ୍ସ କଲେ। ମୁଁ କିନ୍ତୁ ଚେୟାରରେ ବସିକି, ମୁଁ ଆଉ ତ ରହିପାରିବିନି ଡ୍ୟାନ୍ସ ମାନେ ଗୀତ ଫୀତ ବାଜିଲେ, ଚେୟାରରେ ବସିକି ହିଁ ଟିକେ ଟିକେ ଡ୍ୟାନ୍ସ କଲି। ସେମାନେ ବହୁତ ଏନ୍ଜୟ କଲେ। ତାପରେ ସେଇଠି ଷ୍ଟଲ୍ ସବୁ ଲାଗିଥିଲା, ଟିକେ ଟିକେ କ'ଣ ଖାଇଲୁ। ତାପରେ ମୋତେ ତ ବାହାର ଜିନିଷ ମନା କରିଥିଲା ଡକ୍ଟର, ବେଶୀ ଫ୍ରାଏଡ଼୍ ବାଲା ଖାଇବାକୁ। ତ ଆମେ ଘରେ ଆସିକି ଖାଇକି ଫେର ଯାଇଥିଲୁ 12ଟା ପରେ। ତାପରେ ଆସିଲୁ ଘରକୁ, ବୋଉ ବି ଯାଇଥିଲେ। ଏଠି ସନତ, ସେଜଲ, ଆରବ ସବୁ ଡ୍ୟାନ୍ସ କରୁଛନ୍ତି। ମୁଁ ଡ୍ୟାନ୍ସ ମାନେ ବସିକି ହିଁ ଚେୟାରରେ କରୁଥିଲି, କିନ୍ତୁ ଏନ୍ଜୟ ବହୁତ ହେଲା। ତାପରେ ଘରକୁ ଆସିଲୁ। ବୋଉ ଜଲ୍ଦି ଆସିଥିଲେ ହେରି, ଖାଇକି ଆଉ ଗଲେନି, ସେ ଶୋଇଥିଲେ। ଆମେ ଆସିକି ବୋଉଙ୍କୁ ୱିଶ୍ କଲୁ ନ୍ୟୁ ଇୟର୍। ତାପରେ ଏଠି ସବୁ ପକଉଛନ୍ତି ଆମ ସୋସାଇଟିରେ।
ହଁ। ହଁ ପରା।
ତାପରଦିନ 1 ତାରିଖ ଦିନ ଯାଇଥିଲୁ ଜଗନ୍ନାଥ ମନ୍ଦିର।
ଆଜି ହେଲା 1 ତାରିଖ। ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। Happy New Year to all. Jagannath ମନ୍ଦିର ଦର୍ଶନ କରିକି ତ ଆମେ ଗଲୁ ଗୀତମ ସାଧା ଖାଇବାକୁ। ସେଦିନ ମଣ୍ଡେ ବି ଥିଲା, ବୋଉ ବି ସାଧା ଖାଇବେ, ଆମେ ବି ସାଧା ଖାଇଦେଲୁ ସେଦିନ।